ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଓଡ଼ିଆ ନୂଆବର୍ଷ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆସ କଥାବାର୍ତ୍ତା ହେବା। 1 ନମ୍ବର ପ୍ରଶ୍ନ ଦେଉଛି, ତୁମ ଘରେ କେଉଁ ପର୍ବପର୍ବାଣି ପାଳନ କରାଯାଏ? ଉତ୍ତର ଲେଖିବ, ଆମ ଘରେ ଅକ୍ଷୟ ତୃତୀୟା, ରଜ, ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ଦଶହରା, ରାକ୍ଷୀ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଚିତଉ ଅମାବାସ୍ୟା ଏବଂ ବଡ଼ ଓଷା ଇତ୍ୟାଦି ପର୍ବ ପାଳନ କରାଯାଏ। ନେକ୍ସଟ ଲେଖିବ 2 ନମ୍ବର ପ୍ରଶ୍ନର ଉତ୍ତର। ପ୍ରଶ୍ନ ଦେଉଛି, ତୁମର ପ୍ରିୟ ପର୍ବଗୁଡ଼ିକୁ କିପରି ପାଳନ କର? ଉତ୍ତର ଲେଖିବ, ମୁଁ ମୋର ପ୍ରିୟ ପର୍ବଗୁଡ଼ିକୁ ମୋ ସାଙ୍ଗମାନଙ୍କ ସହିତ, ପରିବାର ସଦସ୍ୟମାନଙ୍କ ସହିତ ଏବଂ ମୋର ବନ୍ଧୁବାନ୍ଧବମାନଙ୍କ ସହିତ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥାଏ। କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ଗ୍ରୀଷ୍ମ ଋତୁ ଆଗମନରେ କେଉଁ ସବୁ ପର୍ବ ପାଳନ କରାଯାଏ? ଉତ୍ତର ଲେଖିବ, ଗ୍ରୀଷ୍ମ ଋତୁ ଆଗମନରେ ପଣା ସଂକ୍ରାନ୍ତି, ଯାହାକୁ ଆମେ ଓଡ଼ିଆ ନବବର୍ଷ କହିଥାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଏବଂ ସାବିତ୍ରୀ ବ୍ରତ ଆଦି ପର୍ବ ପାଳନ କରାଯାଏ। ନେକ୍ସଟ ପିଲାମାନେ ଯିବା ଆମେ ଆଲୋଚନା କର ଓ ଲେଖ। 1 ନମ୍ବର ପ୍ରଶ୍ନ ଦେଉଛି, ପଣା ସଂକ୍ରାନ୍ତି ଦିନ କ'ଣ ସବୁ କରାଯାଏ? ଉତ୍ତର ଲେଖିବ, ପଣା ସଂକ୍ରାନ୍ତି ଦିନ ଓଡ଼ିଆ ଲୋକମାନେ ତୁଳସୀ ଚଉରା ମୂଳେ ଜାମୁ ଡାଳ ପୋତି କ'ଣ କରନ୍ତି ନା ମାଟିର ଠେକି ବାନ୍ଧନ୍ତି ଏବଂ ଠେକିରେ ପାଣି ଓ ପଣା ଦିଅନ୍ତି। ଘରେ ଘରେ ଛତୁଆ ଓ ବେଲପଣା ଭୋଗ ହୁଏ। ମନ୍ଦିରମାନଙ୍କରେ ମଧ୍ୟ ବେଲପଣା ହୋଇଥାଏ। ଠିକ୍ ଅଛି, ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ ଦେଉଛି, ପଣା ସଂକ୍ରାନ୍ତି ଯେପରି ଓଡ଼ିଆମାନଙ୍କର ନୂଆବର୍ଷ, ସେହିପରି ଅହମିଆମାନଙ୍କର ନୂଆବର୍ଷ କେବେ ପାଳନ କରାଯାଏ? ଉତ୍ତର ଲେଖିବ, ଅହମିଆମାନଙ୍କର ନୂଆବର୍ଷ ପଣା ସଂକ୍ରାନ୍ତି ସମୟରେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ଓଡ଼ିଆମାନେ ପାଞ୍ଜି ଅନୁସାରେ କ'ଣ ସବୁ କରିଥାନ୍ତି? ଉତ୍ତର ଲେଖିବ, ଓଡ଼ିଆମାନେ ପାଞ୍ଜି ଅନୁସାରେ ଗୃହ ପ୍ରତିଷ୍ଠା, ପୂଜା ପର୍ବ, ବିବାହ ଓ ବ୍ରତ ସବୁ କରିଥାନ୍ତି। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ତ ଏଇଠି ଦେଇଛି ପ୍ରଶ୍ନ, ବୈଶାଖ ମାସରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ? ଉତ୍ତର ଲେଖିବା, ବୈଶାଖ ମାସରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ବୁଦ୍ଧ ପୂର୍ଣ୍ଣିମା ଏସବୁ ପର୍ବ ପାଳନ କରାଯାଏ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ପ୍ରଶ୍ନ ଏଠି ଦେଉଛି, ଗ୍ରୀଷ୍ମ ଋତୁରେ ତୁମେ କେଉଁ ଫଳ ସବୁ ଖାଇବାକୁ ଭଲ ପାଅ? ଉତ୍ତର ଲେଖିବ, ଗ୍ରୀଷ୍ମ ଋତୁରେ ମୁଁ ଆମ୍ବ, ପଣସ, ଲିଚୁ, କମଳା, ତରଭୁଜ, କାକୁଡ଼ି, ଖରଭୁଜ ଆଦି ଫଳ ଖାଇବାକୁ ଭଲ ପାଏ। ଠିକ୍ ଅଛି, ଓକେ, ଚାଲ ନେକ୍ସଟ ଆମେ ଯିବା। ଦେଉଛି ଭାଷାର କଥା। ତେବେ ଏଇଠି ମ୍ୟାଡ଼ାମ୍ ପଚାରୁଛନ୍ତି ଗୋଟେ ପିଲାକୁ ଯେ ତୁମ ନାମ କ'ଣ? ସେଠୁ ପିଲାଟି କହୁଛି ମୁଁ ମାନୁ, ବା ମୋ ନାମ ହେଉଛି କ'ଣ ମାନୁ। ତାପରେ ମ୍ୟାଡ଼ାମ୍ ପ୍ରଶ୍ନ କରୁଛନ୍ତି, ତୁମ ସହ କିଏ କିଏ ଅଛନ୍ତି? ତେବେ ମାନୁ ଉତ୍ତର ଦେଉଛି ଯେ ମୋ ସହ ମୋ ସାଙ୍ଗ କିଏ ଗୁଗୁଲ, ବିଦ୍ୟା, ଗୁଗୁଲ, ଦିବ୍ୟା ହେଲା ଓ ସାହିଲ ଅଛନ୍ତି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଭାଷାର କଥା ଏଇଠି କହୁଛି ଯେ ଭାଷାର କଥା ଚିତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ମାନୁ ଉତ୍ତରରେ ନିଜ ନାମ ସହ ନିଜ ସାଙ୍ଗମାନଙ୍କ ନାମ କହୁଛି। ଦେଖିଲେ ଆମେ ଏହି କଥୋପକଥନରେ ବାକ୍ୟ ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ଦେଖିଲେ, ବିରାମ ନେବା ସମୟରେ କମା ଦେଖିଲେ, ଆଉ ପ୍ରଶ୍ନ ପଚାରିବା ସମୟରେ ପିଲାମାନେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି ଆମେ ଦେଖିଲେ। ତେଣୁ ଏଇଠି 1 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି ଯେ ଏବେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ବିରାମ ଚିହ୍ନ ଦେଇ ଆଉ ଥରେ ଲେଖ। ଠିକ୍ ଅଛି, ତାହେଲେ 1 ନମ୍ବର ପ୍ରଶ୍ନ ଆମେ ଉତ୍ତର ଲେଖିବା। ଦେଖ, ବିରାମ ଚିହ୍ନ ଦେବା। ଠିକ୍ ଅଛି, ତାହେଲେ ଏଇଠି କହୁଛି ଦିଲୁ ଓ ମୀନା ହାଟରୁ ସେଓ, ଅଙ୍ଗୁର, ନାସପାତି ଓ ଡାଳିମ୍ବ କିଣିଲେ। ମୀନା ଦିଲୁକୁ ପଚାରିଲା ଆଉ କ'ଣ କିଣିବା? ଦିଲୁ ମନା କଲା। ଦୁହେଁ ଘରକୁ ଫେରିଲେ। ତାହେଲେ ଏଇଠି ପିଲାମାନେ ଆମେ କହିପାରିବା ଦିଲୁ ଓ ମୀନା ହାଟରୁ ସେଓ କତିରେ କମା ଦେବ, ଅଙ୍ଗୁର ପାଖରେ କମା ଦେବ, ଆଉ ନାସପାତି ଓ ଡାଳିମ୍ବ କିଣିଲେ, ଏଇଠି ପୂର୍ଣ୍ଣଚ୍ଛେଦ ଦେବ। ତାପରେ ମୀନା ଦିଲୁକୁ ପଚାରିଲା ଆଉ କ'ଣ କିଣିବା? ତାହେଲେ ଏଇଠି ପ୍ରଶ୍ନବାଚକ ଚିହ୍ନ ଦେବ। ତାପରେ ଦିଲୁ ମନା କଲା, ଏଠି ପିଲାମାନେ ପୂର୍ଣ୍ଣଚ୍ଛେଦ ଦେବ। ଦୁହେଁ ଘରକୁ ଫେରିଲେ, ଏଠି ପିଲାମାନେ ପୂର୍ଣ୍ଣଚ୍ଛେଦ ଅଲରେଡ଼ି ଦେଇଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କହୁଛି, ତୁମ ଅଞ୍ଚଳରେ କେଉଁ ସବୁ ପର୍ବପର୍ବାଣି ପାଳିତ ହୁଏ ଲେଖ। ତାହେଲେ ପିଲାମାନେ, ଯେମିତି ଫର୍ ଏକ୍ଜାମ୍ପଲ୍ ଆମ ପାଇଁ ଦେଇଛି କାଳୀ ପୂଜା, ଆମେ ସେମିତି କ'ଣ କରିପାରିବା? ଲେଖିପାରିବା ଦୁର୍ଗା ପୂଜା। ଓକେ, ଦୁର୍ଗା ପୂଜା। ଆଉ ପିଲାମାନେ କ'ଣ ହୁଏ? ଆମେ ରଜ ପର୍ବ ପାଳନ କରନ୍ତି କି ନାହିଁ? କରନ୍ତି। ଆଉ ପିଲାମାନେ ଆମେ କ'ଣ କରନ୍ତି? ଚିତଉ ଅମାବାସ୍ୟା ହେଲା, ଚିତଉ ଅମାବାସ୍ୟା ହେଲା, ଅମାବାସ୍ୟା, ଏ ପର୍ବ ଆମେ ପାଳନ କରନ୍ତି। ଆଉ ପିଲାମାନେ କ'ଣ କରନ୍ତି? ଖୁଦୁରୁକୁଣୀ ହେଲା, ଖୁଦୁରୁକୁଣୀ ଓଷା ପିଲାମାନେ, ଠିକ୍ ଅଛି। ଖୁଦୁରୁକୁଣୀ ଆମେ କ'ଣ କରନ୍ତି? ଓଷା ହେଲା, ଖୁଦୁରୁକୁଣୀ ଓଷା, ଏସବୁ ପିଲାମାନେ ଆମେ ପାଳନ କରନ୍ତି କି ନାହିଁ? ଓକେ, ଚାଲ ଆଗକୁ ବଢ଼ିବା। ଦେନ୍ 3 ନମ୍ବର ପ୍ରଶ୍ନ ଦେଉଛି ଯେ ପର୍ବପର୍ବାଣୀ ଦିନ ତୁମ ଘରେ କ'ଣ ସବୁ ହୁଏ ଲେଖ। ତାହେଲେ ପିଲାମାନେ, ପର୍ବପର୍ବାଣୀ ଦିନ ଆମ ଘରେ ଯେମିତି ଘର ଦ୍ୱାର ସଫା ହୁଏ, ଠିକ୍ ସେହିପରି ଆମେ ଆଉ କ'ଣ କରନ୍ତି? ଆମେ ପିଲାମାନେ ନୂଆ ଲୁଗା ହେଲା, ଲେଖିବ ନୂଆ ଲୁଗା ବା ପୋଷାକ ପରିଧାନ କରନ୍ତି। ଓକେ, ପରିଧାନ କରନ୍ତି, ଇଏ ଗୋଟେ ପଏଣ୍ଟ ଗଲା। ଆଉ ପିଲାମାନେ କ'ଣ ହୁଏ? ଆମେ ପିଲାମାନେ ବନ୍ଧୁବାନ୍ଧବ ସମସ୍ତେ ଏକାଠି ହୁଅନ୍ତି ହେଲା, ପରିବାରର ସଦସ୍ୟ ତା ସହିତ ବନ୍ଧୁବାନ୍ଧବମାନେ ଏକାଠି ହୁଅନ୍ତି। ଲେଖିବ ପର୍ବପର୍ବାଣୀ ଦିନ ବନ୍ଧୁବାନ୍ଧବ ଏବଂ ପରିବାରର ସଦସ୍ୟମାନେ ଏକତ୍ର ହୋଇଥାନ୍ତି। ଠିକ୍ ଅଛି। ଆଉ ପିଲାମାନେ କ'ଣ ଲେଖିବା ଆମେ? ଆଉ ଗୋଟେ ପଏଣ୍ଟ ଲେଖିପାରିବା ହେଲା, ଈଶ୍ୱରଙ୍କ ପାଖରେ ଭୋଗ ଲଗା ହୁଏ। ଠିକ୍ ଅଛି, ଈଶ୍ୱରଙ୍କ ପାଖରେ ଭୋଗ ଲଗାଯାଇଥାଏ। ଠିକ୍ ଅଛି, ଲେଖିଲ। ଆଉ ପିଲାମାନେ କ'ଣ ହୁଏ ଆମର? ପିଲାମାନେ ପିଠା ହେଲା, ପିଠା ପ୍ରସ୍ତୁତ ହୋଇଥାଏ। ବିଭିନ୍ନ ପ୍ରକାର ପିଠା ପିଲାମାନେ ପ୍ରସ୍ତୁତ ହୋଇଥାଏ, ହେଇଥାଏ କି ନାହିଁ? ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି, ଏଇଭଳି ଭାବରେ ତୁମେମାନେ ଲେଖିବ। ଦେନ୍ ଆଗକୁ ବଢ଼ିବା। କହୁଛି ଆମର ଛୁଟି ଦିନ। ତାହେଲେ କେବେ କେବେ ପିଲାମାନେ ଛୁଟି ଦିଆଯାଏ, କେତେ ଦିନ ଛୁଟି ଦିଆଯାଏ, ଏମିତି ପ୍ରଶ୍ନ ଅଛି। ପଢ଼ିଦେବା ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଉଛି, ତୁମ ବିଦ୍ୟାଳୟରେ ଦିଆଯାଉଥିବା ଛୁଟି ଦିନ ଗୁଡ଼ିକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ବୁଝ। କେଉଁ ଛୁଟି କେତେ ଦିନ ମିଳୁଛି ସେହି ସମ୍ପର୍କିତ ତଥ୍ୟକୁ ତଳ ତାଲିକାରେ ଲେଖିବା। ଓକେ, ତାହେଲେ ଛୁଟି ଦିନ କେବେଠାରୁ କେବେ ପର୍ଯ୍ୟନ୍ତ ଛୁଟି ମିଳିଥାଏ, କେତେ ଦିନ ଛୁଟି ମିଳିଥାଏ। ତାହେଲେ ଗ୍ରୀଷ୍ମ ଋତୁ ଛୁଟି ପିଲାମାନେ, ଏଇଟା ଆମେ ଯଦି କହିବା, ଏଇଟା ଏପ୍ରିଲରୁ ଆମର ଜୁନ୍ ମାସ ପର୍ଯ୍ୟନ୍ତ ଦିଆଯାଇଥାଏ। ତାହେଲେ ଲେଖିବ ଏପ୍ରିଲରୁ ଜୁନ୍। ଓକେ, ଏପ୍ରିଲରୁ ପିଲାମାନେ କେବେ ପର୍ଯ୍ୟନ୍ତ ନା ଜୁନ୍ ମାସ ପର୍ଯ୍ୟନ୍ତ। ଠିକ୍ ଅଛି, ତାହେଲେ କେତେ ଦିନ ନା ପିଲାମାନେ ଆମେ 40ରୁ ଯଦି ଦେଖିବା 45 ଦିନ ପର୍ଯ୍ୟନ୍ତ। ଓକେ, 40ରୁ 45 ଦିନ ପର୍ଯ୍ୟନ୍ତ ଛୁଟି ଦିଆଯାଇଥାଏ। ସେଇଭଳି ଭାବରେ ଆମେ ଯଦି ଦେଖିବା ଶରତ ଋତୁ ଛୁଟି, ତାହେଲେ ଶରତ ଋତୁ ପିଲାମାନେ ଏଇ ଯେଉଁ ଛୁଟି କଥା କହୁଛନ୍ତି ଆମେ, ଏଇଟା ହେଉଛି ଆମର ଅକ୍ଟୋବର ମାସରେ ମିଳିଥାଏ ଏଇ ଛୁଟି ହେଲା, ଦୁର୍ଗା ପୂଜା ସମୟରେ ଅକ୍ଟୋବର ମାସ କଥା କହୁଛେ। ତେବେ ଏଇ ସମୟରେ 7ରୁ ପିଲାମାନେ କେତେ 10 ଦିନ ଆମକୁ ଛୁଟି ମିଳିଥାଏ। ଓକେ, ତାପରେ ଯଦି ଶୀତ ଋତୁ ଛୁଟି କଥା କହିବା, ତାହେଲେ ଏଇ ଶୀତ ଋତୁ ଛୁଟି ପିଲାମାନେ ଆମର ଡିସେମ୍ବର ମାସରେ ମିଳିଥାଏ ହେଲା, ଡିସେମ୍ବର ମାସରେ ମିଳିଥାଏ, ଯେଉଁଟାକି ଆମକୁ କ'ଣ 5ରୁ 6 ଦିନ ମିଳିଥାଏ। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି, ତାହେଲେ ଏଇଠି ଦେଖ 5 ନମ୍ବର ପ୍ରଶ୍ନ ଦେଉଛି, ଅକ୍ଷୟ ତୃତୀୟା ପର୍ବରେ କୃଷକ ମା ଲକ୍ଷ୍ମୀଙ୍କୁ ପୂଜା କରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ତୁମେ ତୁମ ଘରେ କେଉଁ ପର୍ବ ପାଳନ କର, ସେହି ପର୍ବରେ କେଉଁ ଠାକୁର ବା ଠାକୁରାଣୀଙ୍କୁ ପୂଜା କର ଲେଖ। ତାହେଲେ ପିଲାମାନେ ଆମେ ଲେଖିପାରିବା, ଆମେ ଆମ ଘରେ ରଜ ପର୍ବ ପାଳନ କରନ୍ତି। ତେବେ ଏହି ରଜ ପିଲାମାନେ ଯେଉଁ ପର୍ବ ପାଳନ କରନ୍ତି, ଆମେ କାହାକୁ ପୂଜା କରିଥାନ୍ତି? ଆମେ ପିଲାମାନେ ପୂଜା କରିଥାନ୍ତି ବସୁମତୀ ମାତାଙ୍କୁ। ପିଲାମାନେ ଆମେ ପୂଜା କରିଥାନ୍ତି କାହାକୁ ପିଲାମାନେ ନା ବସୁମତୀ। ଲେଖିବ ପିଲାମାନେ, ବସୁମତୀ ମାତାଙ୍କୁ ଆମେ ପୂଜା କରିଥାନ୍ତି।
କେବେ? ରଜ ପର୍ବରେ। ଠିକ୍ ସେହିପରି ଆମେ ଯଦି ଦେଖିବା, ଆମେ ପିଲାମାନେ ଆମ ଘରେ ଆମେ ଆଉ କ'ଣ ପାଳନ କରନ୍ତି? ଆମେ ପିଲାମାନେ ବଡ଼ ଓଷା ପାଳନ କରନ୍ତି। ଓକେ, ବଡ଼ ଓଷା ପାଳନ କରନ୍ତି। ଆଉ ଏଇ ବଡ଼ ଓଷାରେ ଆମେ କାହାକୁ ପିଲାମାନେ ପୂଜା କରନ୍ତି ନା ଯମ ଦେବତାଙ୍କୁ ଆମେ ପୂଜା କରନ୍ତି। କାହାକୁ ପିଲାମାନେ? ଯମ ଦେବତାଙ୍କୁ, ହେଲା, ଯମ ଦେବତା ତାଙ୍କୁ ଆମେ ପୂଜା କରିଥାନ୍ତି। ସେମିତି ଆମେ ଆମ ଘରେ ଖୁଦୁରୁକୁଣୀ ଓଷା ପିଲାମାନେ ପାଳନ କରନ୍ତି କି ନାହିଁ? ହଁ, ତାହେଲେ ଲେଖିବ ଖୁଦୁରୁକୁଣୀ। ତାହେଲେ ଏଇ ଖୁଦୁରୁକୁଣୀରେ ପିଲାମାନେ ଆମେ କାହାକୁ ପୂଜା କରିଥାନ୍ତି? ଆମେ ପିଲାମାନେ ମା ମଙ୍ଗଳାଙ୍କୁ ହିଁ ପୂଜା କରିଥାନ୍ତି, ହେଲା, ମା ମଙ୍ଗଳା। ଠିକ୍ ଅଛି, ମା ମଙ୍ଗଳାକୁ ଆମେ ପୂଜା କରିଥାନ୍ତି। ସେମିତି ଆମେ ଘରେ କ'ଣ କରନ୍ତି ନା କୁମାର ପୂର୍ଣ୍ଣିମା ମଧ୍ୟ ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମା, ହେଲା, କୁମାର ପିଲାମାନେ ପୂର୍ଣ୍ଣିମା। ତାହେଲେ ଏଠି ଆମେ କାହାକୁ ପୂଜା କରିଥାନ୍ତି? ଏଠି ପିଲାମାନେ ଆମେ କାର୍ତ୍ତିକଙ୍କୁ ପୂଜା କରିଥାନ୍ତି। କାହାକୁ ପିଲାମାନେ? କାର୍ତ୍ତିକ, ହେଲା, କାର୍ତ୍ତିକଙ୍କୁ ପୂଜା କରିଥାନ୍ତି। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ଏଠି କହୁଛି ମୋର କଳାକୃତି। 1 ନମ୍ବର ପ୍ରଶ୍ନ ଦେଉଛି ଯେ ଫୁଲ, ଆମ୍ବ ଏବଂ ଅଶୋକ ପତ୍ର ସହିତ ଅନ୍ୟ ବସ୍ତୁର ଉପଯୋଗରେ ସୁନ୍ଦର ତୋରଣ ତିଆରି କର। ଏଇଭଳି ଯେମିତି ପିଲାମାନେ ତୋରଣ ପ୍ରସ୍ତୁତ କରାହେଇଛି ଦେଖୁଛ, ଠିକ୍ ସେହିପରି ତୁମେ ବିଭିନ୍ନ ପ୍ରକାର ଫୁଲ ନେବ, ଆମ୍ବ ପତ୍ର ନେବ, ଅଶୋକ ପତ୍ର ନେବ, ତାକୁ ନେଇକି ସୁନ୍ଦର ସୁନ୍ଦର କ'ଣ କରିବ? ତୋରଣ ପ୍ରସ୍ତୁତ କରିବ। ଓକେ, ଚାଲ ଆଗକୁ ବଢ଼ିବା। କଳ୍ପନା କର। ତାହେଲେ ପିଲାମାନେ ଆମେ କ'ଣ କରିବା? କଳ୍ପନା କରିବା ବା ଭାବିବା, ଚିନ୍ତା କରିବା। ତେବେ କହୁଛି ଦିନେ ମହୁମାଛି ବଗିଚାକୁ ଗଲା। ଓକେ, ସେଦିନ ସେ ବହୁତ ଖୁସି ଥିଲା। ସେ ସେଠାରେ ଭଉଣୀ ସୂର୍ଯ୍ୟମୁଖୀ ଓ ସୂର୍ଯ୍ୟ ମାମୁଙ୍କ ସହ ଦେଖା ହେଲା। ତୁମେ ଭାବି କରି କୁହ, ସେମାନେ ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିବେ? ତାହେଲେ ପିଲାମାନେ ଆମେ ଯଦି ଉତ୍ତର ଲେଖିବା, ଦେଖ ଇଏ ହେଉଛି ମହୁମାଛି, ଇଏ ହେଉଛି ପିଲାମାନେ ଆମର କିଏ? ଇଏ ଆମର ପିଲାମାନେ ସୂର୍ଯ୍ୟମୁଖୀ, ଆଉ ଇଏ ହେଉଛି ଆମର ସୂର୍ଯ୍ୟ। ଓକେ, ତାହେଲେ ଏଇଠି କ'ଣ ସେମାନେ କଥା ହେଇଥିବେ? ମହୁମାଛି, ସୂର୍ଯ୍ୟମୁଖୀ ଆଉ ସୂର୍ଯ୍ୟ ଏଠି କ'ଣ କଥା ହେଇଥିବେ? ଦେଖ ଏଇଠି ପିଲାମାନେ ମହୁମାଛି ବଗିଚାକୁ ଯାଇଛି, ସେଠାରେ ତା ଭଉଣୀ ସୂର୍ଯ୍ୟମୁଖୀକୁ ଦେଖିଛି ଆଉ ସୂର୍ଯ୍ୟ ମାମୁଁଙ୍କୁ ଦେଖିଛି, ହେଲା, ସୂର୍ଯ୍ୟ ତାର ମାମୁଁ, ସୂର୍ଯ୍ୟମୁଖୀ ତାର ଭଉଣୀ। ତାହେଲେ ଏଇଠି ଆମେ ଉତ୍ତର ଲେଖିପାରିବା ଯେ ଏଇ ଯେଉଁ ମହୁମାଛି ରହିଲା, ମହୁମାଛି ପିଲାମାନେ କ'ଣ କରିବ ନା ଏଇ ସୂର୍ଯ୍ୟମୁଖୀ ତାର ଭଉଣୀ ଆଉ ସୂର୍ଯ୍ୟ ତାର ମାମୁଁ, ୟାଙ୍କୁ ପ୍ରଶ୍ନ ପଚାରିବ। କ'ଣ ପ୍ରଶ୍ନ ପଚାରିବ? କହିବ ଭଉଣୀ, ହେଲା, ଭଉଣୀ ସୂର୍ଯ୍ୟମୁଖୀ, ଭଉଣୀ ସୂର୍ଯ୍ୟମୁଖୀ ଆଉ ମାମୁଁ ସୂର୍ଯ୍ୟ, ତୁମେ, ହେଲା, ତୁମେମାନେ କେମିତି ଅଛ? ହେଲା, ତୁମେମାନେ କେମିତି ଅଛ? ଠିକ୍ ଅଛି, ଏମିତି ପ୍ରଶ୍ନ ପଚାରିବ। ତାପରେ ପିଲାମାନେ ସୂର୍ଯ୍ୟ ଉତ୍ତର ଦେବ, ହଁ ମୁଁ ଭଲ ଅଛି, ହଁ ମୁଁ ଭଲ ଅଛି। ଓକେ, ଠିକ୍ ଅଛି, ହଁ ମୁଁ ଭଲ ଅଛି। ଦେନ୍ ସୂର୍ଯ୍ୟମୁଖୀ ଭଉଣୀ କ'ଣ ଉତ୍ତର ଦେବ? କହିବ ହଁ ଭଉଣୀ ମୁଁ ଭଲରେ ଅଛି, ଭଲରେ ଅଛି, ଆଉ ତୁମେ କେମିତି ଅଛ? ଓକେ, ତୁମେ କେମିତି ଅଛ? ଠିକ୍ ଅଛି, ଏମିତି ହିଁ ସିଏ ପ୍ରଶ୍ନ ପଚାରିବ। ଓକେ, ଚାଲ ତାହେଲେ ଆଗକୁ ପିଲାମାନେ ଦେଇଛି ଆସ ଜାଣିବା। କହୁଛି ବୈଶାଖ ମାସରେ କେଉଁ କେଉଁ ଫୁଲ ଫୁଟେ ତଳ ସାରଣୀରେ ଲେଖ। ତାହେଲେ ପିଲାମାନେ ବୈଶାଖ ମାସରେ ଯଦି ଆମେ ଫୁଲ ଦେଖିବା, କ'ଣ କ'ଣ ଫୁଲ ଫୁଟିଥାଏ? ଆମେ କହିପାରିବା ବୈଶାଖ ମାସରେ ସୂର୍ଯ୍ୟମୁଖୀ ଫୁଲ ଫୁଟିଥାଏ। ଓକେ, କ'ଣ ପିଲାମାନେ? ସୂର୍ଯ୍ୟମୁଖୀ। ଆଉ ପିଲାମାନେ କେଉଁ ଫୁଲ ଫୁଟିଥାଏ? ଆମେ କହିପାରିବା ସଦାବିହାରୀ। ଓକେ, ସଦାବିହାରୀ ଫୁଲ ମଧ୍ୟ ଫୁଟିଥାଏ। ତା ସହିତ ଆମେ କହିପାରିବା ମନ୍ଦାର ଫୁଲ ଫୁଟିଥାଏ, ହେଲା, ମନ୍ଦାର ଫୁଲ ଫୁଟିଥାଏ, କନିଅର ଫୁଲ ଫୁଟିଥାଏ, କନିଅର ଫୁଲ ଫୁଟିଥାଏ, ଅପରାଜିତା ଫୁଲ ମଧ୍ୟ ପିଲାମାନେ ଫୁଟିଥାଏ। ଠିକ୍ ଅଛି, ଅପରାଜିତା ଫୁଲ ମଧ୍ୟ ଫୁଟିଥାଏ। ଓକେ, ଚାଲ ତାହେଲେ ପିଲାମାନେ ଆମେ ଏହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେଲେ। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।